ଏବେ ଆମ ପୁଅ ପୁରା ବାହାରି ପଡ଼ିଛି, ପୁରା ରେଡ଼ି ଯାଇଛି, କୁଣିଆର ଯିବ ବୋଲି ତାକୁ ଟେକି ଆଣିଛି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ସକାଳୁ ସକାଳୁ ଭାଇ ଏପଟୁ ଆମର ଖରା ପଇଲାଣି, ତ ଆସିକି ସକାଳର ଆମେ ସେ ବସିଛୁ ଖରାରେ ଖଟ ପକେଇକି। ହଁ, କ'ଣ ଥଣ୍ଡା ଗରମ ହେଇଛି ପୁଅ? କ'ଣ ଥଣ୍ଡା ଗରମ ହେଇଛି? ଏବେ ଖରାରେ ମାନେ ବସିଲା ପରେ ଅଳ୍ପ ସମୟ ତାହେଲେ ଦେହ ପୁରା ମାନେ ଗରମ ହେଇଗଲା, ତ ଜ୍ୟାକେଟଟାକୁ ଓହ୍ଲେଇ ଦେଲି। ଏବେ ଆମ ପୁଅ ଯାଇଛି ଏଠୁ ଗାଧେଇବା ପାଇଁ, ଏଠି ଖେଳୁଥିଲା, କାହିଁକିନା ସିଏ ଯିବ ତା ମାମୁଁ ଘରକୁ ଆଜି। ତ ତାକୁ ଯାଇକି ଆମେ ପଚାରିବା କୁଆଡ଼େ ଯାଉଛୁ, ସିଏ କ'ଣ କହୁଛୁ। ଆଉ ଆମର ସକାଳୁ ଆଡ଼େ ବାପା ଯାଇଛନ୍ତି ମେସିନ୍ ଏକା ନେଇକି ଗୋଟେ ଜାଗାକୁ କାମ କରିବାକୁ, ମାନେ ଅଳ୍ପ କାମ ଅଛି ବୋଲିକି ମୋତେ କହିଲେନି, ଏକୁଟିଆ ସେ ଗଲେ କାମ କରିବା ପାଇଁ। ଆଉ ସକାଳୁ ମୁଁ ବ୍ରସ୍ କରିନି, ତ ଯିବା ଏବେ ଦାନ୍ତ ପତ୍ର ଘଷିବା, ତାପରେ ଦୋକାନ ଖୋଲିକି ଆମର ବସିବା କାମ ଆଜି। ତ ଚାଲ ଗାଧେଇ ବି ଯିବା। ଏବେ ଆମ ପୁଅ ପୁରା ବାହାରି ପଡ଼ିଛି, ପୁରା ରେଡ଼ି ଯାଇଛି, କୁଣିଆର ଯିବ ବୋଲି ତାକୁ ଟେକି ଆଣିଛି ଭିଡ଼ିଓ ବନେଇବା ପାଇଁ। ଜମା ଭିଡ଼ିଓ ବନେଇବା ଦେଖି। ପୁଅ କୁଆଡ଼େ ଯିବୁ? କୁଣିଆର କୋଉଠି? ମାମୁଁ ଘର ନା? ତାକୁ ଟେକି ଆଣିନି ପଇଲା।
ରେଡି ରେଡି।
କଣ କହୁଛୁ?
କୁଞ୍ଚ କାଇଁ ଆଗରେ, ପଛଆଡ ଲୁଗା ତ ଟେକି ହଉଛି ଆଗରେ।
ସିଏ କୁଣିଆ ଘର ଯାଉଛନ୍ତି, ଆଙ୍କର କଣ ହଉଛି?
ଇଏ ଡିଜାଇନ ଲୁଗା ପିନ୍ଧା।
ସେଠି ବୋଉ ଯାଇଛି ତ ଛାଡ଼ିବାକୁ। ସିଏ ଗଲା ପରେ ଆଙ୍କର ପୁରା ଖାଇବା ହ୍ୟାଣ୍ଡ ହ୍ୟାଣ୍ଡ ସବୁ ଭଲ ହବ ନା?
କଣ ହେଲା?
ଆସୁନୁ, ସେ ବା ଗଲେଣି।
ରହ ତ ବହୁତ କାଲି ଆସିବ ଖାସି ମୁଣ୍ଡ।
କାଲି ଆସିବ ବାପା କହୁଥିଲେ।
କାଲି ଖାସି ମୁଣ୍ଡ ଆସିବ। ଖାସି ମୁଣ୍ଡ କାଲି।
ଯୋଉ ଧନିଆ ଲାଗିଥିଲା ତା ଗଛ ପୁରା ଉଠିଗଲାଣି। ତ ଟାଇମ୍ ବୋଧେ 8, କେତେ ଦିନ ଲାଗିଲା ମା?
ଉଠିଗଲାଣି।
କେତେ ଦିନ ହେଲାଣି କହିଲୁ? ଗଛ ଉଠିଗଲାଣି। କେତେ ଦିନ? 8 ଦିନ ବୋଧେ ହବନି ନା? 7-8 ଦିନ ହବନି। ସବୁଆଡ଼େ ଗଛ ହେଇଯାଇଛି। ଦେଖିବା ଆଉ କେତେ ଦିନ ଲାଗୁଛି।
ଧନିଆ ଅଲଗା।
ଏରା ଅଲଗା, ସେରା ଅଲଗା ନା? ତାହେଲେ ସେପଟ ଉଠିନି, ଏପଟ ବଡ଼ ବଡ଼ ହେଇଗଲାଣି, ସେପଟ ଉଠିନି ଆଉ।
ଏପଟ ଉଠିବ ଟିକେ ଡେରିରେ ଇଏ। ଏଇ ଗୋଟେ ଗୋଟେ ଉଠିବ, ଇଏ ଡେରିରେ ଉଠିବ।
ଏବେ ସେମାନେ ଗଲେ କୁଣିଆ ଘର, ତ ମୁଁ ଆସିଲି ଦୋକାନ ଟିକେ ବସିବା ପାଇଁ, ମାନେ ଦୋକାନ ଖୋଲିକି ବସିବା ପାଇଁ। ତ ଦୋକାନ ଖୋଲିଦେଲି ଭାଇ। ମାନେ ସକାଳୁ ମୋତେ ସିଏ ଭାଇ ଇଏ ଫୋନ୍ କଲାଣି ସକାଳୁ ସକାଳୁ ଫୋନ୍ କରିକି ମୋତେ କହିଲା ଆସେ ଆସେ। ମୁଁ ତାକୁ କହୁଛି ହଁ ମୁଁ ଯାଉଛି, ହଁ ଯାଉଛି, ହଁ ଯାଉଛି କରି କରି ଆସିକି ସିଏ ଗଲା ପରେ ଆମ ପୁଅ ଏକା ତାପରେ ଆସିଲି। ସିଏ ପୁରା ହେତିକି ବେଳୁ ବସିକି କଥା ହେଉଛି। ଆଉ ତ ଦୋକାନରେ ଏବେ ଆମେ ବସିବା, ଯଦି ବି କିଏ ଆସିବ ତାହେଲେ ତାଙ୍କର ଟିକେ ୱେଲ୍ଡିଂ କରିବା। ମୁଁ ଏବେ ପୁରା ମାନେ ସକାଳୁ ଗାଧେଇନି, ମୋତେ ହାପି କହିଲା ଭାଇ ଆଜି ଗୁରୁବାର ଲକ୍ଷ୍ମୀ ପୂଜା, ତ ଯିବା ଫାଷ୍ଟ ଆଗ ଗାଧେଇକି ଆସିବା। ସିନୁ ଭାଇ ଗାଧେଇକି ଆସିଲାଣି ଚିକଣ ଚାକଣ ହେଇକି, ଦେଖ ସେଣ୍ଟ ବୋତଲ ମାରିକି। ତ ମୁଁ ଦୋକାନରେ ବସିଥିଲି ଆଉ ଆମ ମା ଆସିଥିଲା ମୋତେ ଦେଖିବାକୁ, ମାନେ ମୁଁ କୁଆଡ଼େ ଯାଇଛି ନା ଦୋକାନରେ ବସିଛି, ତ ସେଠି ମା ଠିଆ ହେଇଛି ଚେକିଂ କରିବାକୁ ମୋତେ ଆଇଥିଲା, ତ ସେଇଠି ଠିଆ ହେଇକି ସେ କଥା ହେଉଛି। ଏବେ ଯିବା ଗାଧେଇବା, ତାପରେ କଥା ହେବା। ଦେଖ ଦିଟା ବିଲେଇ ଗୋଟେ କୁକୁର, କିଏ ପାରୁଛି ଦେଖିବା। ଆ ଆ ଇଏ ତ ମୋ ବିଲେଇ ମୋ ପାଖକୁ ଆସିଲେଣି। ତାଙ୍କର ଦେଖ କେମିତି ସିନ୍ ଚାଲିଛି। ମିଟୁ ଆ ଆ ଆ ମିଟୁ ଆ। ଆ। ଏବେ ଖାଇବା ସରିଯାଇଛି। ଆଉ ଖାଇସାରିବା ପରେ ଏଠି ଆମର ମା ପଡ଼ିଛି ଖଟରେ, ସେଠି ଆମର ଦେଇ ଯାଇକି ସେଠି ଖରାରେ ବଇଛି। ଆଉ ଏବେ ଆମେ ଯାଇକି ଦୋକାନ ଖୋଲିକି ବସିବା। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ଏତିକି ଥିଲା। ଫାଇନାଲି ସମୟ ହେଇଗଲାଣି, ଖାଇସାରିକି ଭିଡ଼ିଓଟାକୁ ଏଡ଼ିଟିଂ କରିକି ପୋଷ୍ଟ କରିବି। ମୁଁ ଆଉ କିଛି ଭିଡ଼ିଓ ବନେଇ ପାଇଲିନି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ।